ଆଜି ଆଉ ଏକ ଗଳ୍ପ ଆବୃତ୍ତି କରିବା। ଗଳ୍ପଟିର ନାମ ହେଉଛି କାଳିଆ କୁକୁର ବଳୁଆ ଭାରି। କୁକୁରଟିର ନାମ କାଳିଆ, କାରଣ ଦେହର ରଙ୍ଗ ତାର କଳା। ପୋଖରୀ କୂଳରେ ରହିଛି ସାଇବାବାଙ୍କ ମନ୍ଦିର। ନନା ଦୀପ ଧୂପ ଦେଇ, ଘଣ୍ଟା ବଜାଇ, ଆରତି କରି ଦିନରେ ଚାରିଥର ପୂଜା କରନ୍ତି। କାଳିଆ କୁକୁର ଯେଉଁଠି ଥାଉ ନା କାହିଁକି, ଘଣ୍ଟା ଶବ୍ଦ ଶୁଣିବା ମାତ୍ରକେ ମନ୍ଦିର ପାଖରେ ହାଜର ହୋଇଯାଏ। ଭଜନ ଆରତି ସରିବା ପର୍ଯ୍ୟନ୍ତ ମନ୍ଦିର ସାମ୍ନାରେ ବସି ରହେ। ତାର ବସିବା ଭଙ୍ଗୀ ମଧ୍ୟ ଭିନ୍ନ, ସତେ ଯେପରି ଧ୍ୟାନରେ ବସିଛି। ଭକ୍ତମାନେ କାଳିଆର ଭାବଭଙ୍ଗୀ ଦେଖି ହସନ୍ତି। କେହି କେହି ତାକୁ ପ୍ରସାଦ ଖାଇବାକୁ ଦିଅନ୍ତି। କାଳିଆ ଖୁସିରେ ଖାଏ। ସେ ମନ୍ଦିର ପାଖାପାଖି ହିଁ ରହେ। ରାତିରେ ମନ୍ଦିର କଡ଼ରେ ଶୁଏ। ଦିନେ ଅଧରାତିରେ ଦୁଇଟି ଚୋର ଚୋରି ପାଇଁ ମନ୍ଦିରରେ ପଶିଲେ। ସେମାନଙ୍କ ପାଦ ଶବ୍ଦରେ କାଳିଆର ନିଦ ଭାଙ୍ଗିଗଲା। ସେମାନଙ୍କ ଚାଲିଚଳନ ଦେଖି କାଳିଆ ବୁଝିପାରିଲା ଯେ ଏମାନେ ଭକ୍ତ ନୁହନ୍ତି, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ସେ ଭୋ ଭୋ ଭୁକି ସେହି ସ୍ଥାନ କମ୍ପାଇ ଦେଲା। ଚୋର ଦୁଇଟି ଧରା ପଡ଼ିଯିବା ଭୟରେ ଦୌଡ଼ି ପଳାଇଗଲେ। କାଳିଆ କି ସେମାନଙ୍କୁ ସହଜରେ ଛାଡ଼େ? ଜଣକ ଗୋଡ଼କୁ କାମୁଡ଼ି ଧରିଲା। ଏହା ମଧ୍ୟରେ ଆଖପାଖ ଲୋକ ଉଠି ପଡ଼ିଥିଲେ। ଚୋର ଧରା ପଡ଼ିଗଲା। ସେହିଦିନଠାରୁ କାଳିଆର ଆଦର ବଢ଼ିଗଲା। ଚୋରମାନେ ଆଉ ମନ୍ଦିର ପାଖ ମାଡ଼ିବାକୁ ସାହସ କଲେ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଯିଏ ଭଲ କାର୍ଯ୍ୟ କରେ, ସେ ସମସ୍ତଙ୍କର ଆଦରର ପାତ୍ର ହୋଇ ରହିଥାଏ।